ରାମ ସୀତା ମନ୍ଦିର, ରଘୁରାମ ନଗର କଲୋନୀ। ଓ, ଏଟା ରଘୁରାମ ନଗର କଲୋନୀ ପାଖରେ।
ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମେ ଆସିକି ପହଞ୍ଚି ସାରିଛୁ ବିଜୟା ଗଣପତି ଟେମ୍ପଲ। ଏଇଟା ଦେଖନ୍ତୁ, ତାର ହେଉଛି ଟପ୍ ଭ୍ୟୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଗେଟ୍ର। ଏଇଟା ହେଉଛି ଏଣ୍ଟ୍ରାନ୍ସ ଏଇଟା। ଆଉ ଏଇଟା ହେଉଛି ସନ୍ ସିଟି। ଆମେ ଆସିଲୁ ଆକ୍ଚୁଆଲି ଗୋଲକୁଣ୍ଡା ଫୋର୍ଟ ଦେଇକି ଆମେ ଆସିଲୁ, ଯେଉଁଟା ହେଉଛି ଆର୍ମି କ୍ୟାମ୍ପ ବି ଅଛି। ତ ଆର୍ମି କ୍ୟାମ୍ପ ଦେଇକି ଆମେ ଜଷ୍ଟ ଷ୍ଟ୍ରେଟ୍ ଦେଇକି ଏଇଟା ଆସିଛୁ। ଏଇଟା ହେଉଛି ସନ୍ ସିଟି ଏଇ ଏରିଆଟା। ଦେଖନ୍ତୁ ମୋ ପଛପଟେ ସନ୍ ସିଟି ଏରିଆରେ ବହୁତ ସାରା ଏପଟେ ଆପାର୍ଟମେଣ୍ଟ ଏସବୁ ଅଛି। ଆଉ ଏଇଠି ହେଉଛି ଦେଖନ୍ତୁ ବିଜୟା ଗଣପତି ଟେମ୍ପଲ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଫ୍ରଣ୍ଟ ଭ୍ୟୁ। ଆଉ ପୁରା ତେଲୁଗୁରେ ଲେଖା ହେଇଛି, ବଟ୍ ଲେଖା ହେଇଛି ବିଜୟା ଗଣପତି ଟେମ୍ପଲ। ଏଇଟା ହେଉଛି ଏଣ୍ଟ୍ରାନ୍ସ, ଫ୍ରଣ୍ଟରେ ଏମିତି ସବୁ ଲେଖା ହେଇଛି। ତାର ଟାଇମିଂ ଦେଖନ୍ତୁ। ଆର ଆଚ୍ଛା, ଏଇଠି ଟାଇମିଂ ଲେଖା ହେଇଛି ମର୍ଣ୍ଣିଂରେ 6ଟାରୁ 11:30 ଆଉ ଇଭିନିଂରେ 5:30ରୁ 8:30 ତାର ଟାଇମିଂ। ଆଉ ଫ୍ରଣ୍ଟରେ ଦେଖନ୍ତୁ, ମୁଁ ଭିତରକୁ ଯାଉଛି, ଆପଣଙ୍କୁ ଦେଖେଇବି। ତ ଏବେ ଭିତରକୁ ଯିବା। ଆଉ ଫ୍ରଣ୍ଟରେ ଦେଖନ୍ତୁ ଶିବ, ମା ପାର୍ବତୀ, ଗଣେଶ ଆଉ କାର୍ତ୍ତିକ ତାଙ୍କର ମୂର୍ତ୍ତି ରଖାହେଇଛି, ପୁରା ଗୋଲ୍ଡେନ କଲର। ଆଉ ଏଣ୍ଟ୍ରାନ୍ସରେ ଦେଖନ୍ତୁ ଦି ଜଣ ଦ୍ୱାରପାଳ ଠିଆ ହେଇଛନ୍ତି। ଚାଲନ୍ତୁ ଯିବା ଭିତରକୁ। ଏଇଠି
ଏଇ ମନ୍ଦିରରେ ଦେବୀ ମାଙ୍କୁ ପୂଜା କରାହେଉଛି। ତା ପଛପଟେ ଯେଉଁ ମେନ୍ ମନ୍ଦିର ଅଛି, ସେଇ ମେନ୍ ମନ୍ଦିରରେ ଅର୍ଘ୍ୟ ଦେବତା, ଗଣେଶ, ମହାଦେବ ଆଉ ପାର୍ବତୀଙ୍କୁ ପୂଜା କରାହେଉଛି।
ଏଇଠି ଏଇଟା ଦେଖନ୍ତୁ।
ଏଟା ଅଛି ନା?
ଏଠି ଗୋଶାଲା ଅଛି, ଏଠି ଘାସ ରଖିଛନ୍ତି, ଗାଈମାନେ ବି ଏଠି ଅଛନ୍ତି ତାଙ୍କୁ ଖାଇବା ଦେବା ପାଇଁକି।
ଗାଈ ବାଛୁରୀ, ବାଛୁରୀ ଏପଟେ ବାଛୁରୀ।
ଓ, ମିଲ୍କ ବି ଦଉଛନ୍ତି କି?
ଏ ଗୋଶାଲା ନା କି? ଆଉ ଦେଖନ୍ତୁ କି ଦେବତା ଏଠି ଅଛନ୍ତି। କୃଷ୍ଣ ନା କୃଷ୍ଣ।
यहाँ जो दूध तो मंदिर के लिए है?
हाँ, मंदिर।
जी। हाँ।
ଏଠି ଗୋଶାଲାରେ ଯେଉଁ କ୍ଷୀର ମିଳେ, ମୁଁ ଆକ୍ଚୁଆଲି ନନାକୁ ପଚାରୁଥିଲି କି କ୍ଷୀର ସେମାନେ ବାହାରକୁ କିଛି ସପ୍ଲାଏ କରନ୍ତି ନା କେବଳ ମନ୍ଦିର ପାଇଁ? ତ ନନା କହିଲେ ନାହିଁ, ସବୁ ମନ୍ଦିର ପାଇଁକି ହିଁ ସେମାନେ ୟୁଜ୍ କରନ୍ତି। ଏଠି ଗୋଶାଲାରେ ଦେଖୁଛନ୍ତି କେତେ ଗାଈ ଅଛନ୍ତି, ତା ସାଙ୍ଗରେ ଏଇଠି କୃଷ୍ଣଙ୍କର ବି ମୂର୍ତ୍ତି ମଝିରେ ରଖା ହେଇଛି, ପୂଜା କରାହେଉଛି। ଏଇଟା ଆମେ ଜଷ୍ଟ ଗୋଶାଲା ଦେଇ ମନ୍ଦିରର ଲେଫ୍ଟ ସାଇଡ଼କୁ ରାସ୍ତା ଅଛି, ଯେଉଁଟା ଲେଫ୍ଟ ସାଇଡ଼୍ ରାସ୍ତାରେ ହିଁ ଗୋଶାଲା ଅଛି। ତ ସେଇ ବାଟେ ଆମେ ଜଷ୍ଟ ବାହାରକୁ ଆସିଲୁ। ଆଉ ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଓସ୍ତ ଗଛ, ଆଉ ଓସ୍ତ ଗଛ ତଳେ ହିଁ ଗୋଶାଲା ଅଛି। ଆଉ ବହୁତ ସାରା ଗାଈମାନେ ବି ସେଠି ବସିଛନ୍ତି। ଆଉ ଚାଲନ୍ତୁ ଯିବା, ମୁଁ ବାହାରକୁ ବାହାରିକି ଆପଣଙ୍କୁ ବି ଦେଖେଇବି। ଏଇଟା ହେଉଛି ଲେଫ୍ଟ ସାଇଡ଼୍ର ଏଣ୍ଟ୍ରାନ୍ସ ଏଇଟା। ଆଉ ଏଣ୍ଟ୍ରାନ୍ସରେ ଆପଣ ଦେଖନ୍ତୁ ହନୁମାନ, ରାମ, ଲକ୍ଷ୍ମଣଙ୍କର ମୂର୍ତ୍ତି କରାହେଇଛି। ଜଷ୍ଟ ସବୁ ଗେଟ୍ର ନା ଅପୋଜିଟ୍ ସାଇଡ଼୍ରେ ବି ଆପଣ ଦେଖିବେ ପୁରା ରେପ୍ଲିକା, ମାନେ ଏଇ ଯେଉଁ ଠାକୁର ଦେଖୁଛନ୍ତି, ଜଷ୍ଟ ପଛପଟେ ସେମ୍ ହନୁମାନ, ରାମ, ଲକ୍ଷ୍ମଣଙ୍କର ମୂର୍ତ୍ତି ଅଛି।
ଆଉ ଏଇଟା ହଉଛି ଗୋଶାଲା। ଆଉ ଏଇଠି ଦେଖନ୍ତୁ ଗୋଶାଲା ଲେଖା ହେଇଛି, ମାନେ କେହି ବାହାରୁ ଖାଦ୍ୟ କୌଣସି ଦେବେନି, ମାନେ ରୁଟି, ପୁରୀ, କୌଣସି ପ୍ରକାର ଖାଦ୍ୟ, ବାହାର ଖାଦ୍ୟ କେବେ ସେମାନଙ୍କୁ ଦିଆଯିବନି, ତାଙ୍କ ରେଷ୍ଟ୍ରିକ୍ସନ ଏଠି ଅଛି। ଆଉ ଚାଲନ୍ତୁ ଭିତରକୁ ଯିବା।
ମୁଁ ସେଇଠି ଭିତରକୁ ଯାଉଛି, ଆପଣ ମୋତେ ଦେଖିକି ଜାଣିପାରୁଥିବେ ଠାକୁରଙ୍କ କେତେ ବଡ଼ ମୂର୍ତ୍ତି ତିଆରି କରାଯାଇଛି। ଏଇଠି ଦେଖନ୍ତୁ, ଏଇଟା ହେଉଛି ଦେବୀ ମାଙ୍କର ମୂର୍ତ୍ତି। ଏବେ ଯେହେତୁ ବୋନାଲୁ ଚାଲିଛି, ମାଙ୍କୁ ବହୁତ ସୁନ୍ଦର ଭାବେ ସଜା ହେଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଯଜ୍ଞ କୁଣ୍ଡ। ଏଇଟା ଦେଖନ୍ତୁ, ଏଇଟା ହେଉଛି ମେନ୍ ମନ୍ଦିରର ଏଣ୍ଟ୍ରାନ୍ସ। ଜଷ୍ଟ ଏଣ୍ଟ୍ରାନ୍ସରେ ଗୋଟେ ବହୁତ ବଡ଼ ସ୍ତମ୍ଭ ରଖାହେଇଛି, ଆଉ ସେଇଠି ଦେଖନ୍ତୁ ଗୋଟେ ଦୀପ ଲାଗିଛି। ଆଉ ଏଇ ଦୀପରେ ସବୁ ସମୟରେ ଦୀପଟା ଜଳିକି ରହୁଛି। ଆଉ ସେଇଠି ଗୋଟେ ସୂତା ବି ଲାଗିଛି, ଯେମିତିକି ସେମାନେ ଆରାମସେ ତଳକୁ ଆଣିପାରିବେ।
ଆଉ
ମନ୍ଦିରର ଜଷ୍ଟ କିଛି ଏଣ୍ଟ୍ରାନ୍ସ ପରେ ଏଇଟା ହେଉଛି ନାଗ ଦେବତାଙ୍କର ମୂର୍ତ୍ତି ରଖାହେଇଛି। ଓସ୍ତ ଗଛ, ଜଷ୍ଟ ଓସ୍ତ ଗଛ ତଳେ ହିଁ ମୂର୍ତ୍ତି ରଖାହେଇଛି। ପୂଜା ଅର୍ଚ୍ଚନା ହେଉଛି ସେଇଠି, ଆଉ ବହୁତ ସାରା ଲୋକମାନେ ଆସୁଛନ୍ତି, ପୂଜା କରୁଛନ୍ତି। ଆଉ ଏଇଠି ଦେଖନ୍ତୁ, ଜଷ୍ଟ ମନ୍ଦିର ଏଣ୍ଟ୍ରାନ୍ସର ରାଇଟ୍ ସାଇଡ଼୍ରେ ଦତ୍ତାତ୍ରେୟଙ୍କର ମୂର୍ତ୍ତି ରଖାହେଇଛି। ପୁରା ଏଇଠି ଯେଉଁଟା ଦେଖୁଛନ୍ତି, ଏଇଟା ନବଗ୍ରହଙ୍କର ମୂର୍ତ୍ତି ଅଛି। ଏବେ ଏଇଠି ଦେଖନ୍ତୁ, ଏଇଟା ହେଉଛି ଭିତରର ଦୃଶ୍ୟ, ଜଷ୍ଟ ଏଣ୍ଟ୍ରାନ୍ସର ଭିତରର। ମୁଁ ଯେମିତି କହିଥିଲି କି ଆଉଟ୍ ସାଇଡ଼୍ରେ ବି ଯେମିତି ମୂର୍ତ୍ତି, ଜଷ୍ଟ ଭିତରେ ବି ସେମିତି ଟାଇପ୍ର ପୁରା ରେପ୍ଲିକା ଅଛି।
ସୋ ଫ୍ରେଣ୍ଡସ୍, ମନ୍ଦିର ତ ଏବେ ଦର୍ଶନ କଲୁ, ଏବେ ଆମେ ବାହାରକୁ ଆସିଛୁ। ଜଷ୍ଟ ବାହାରକୁ ଆସିଲା ବେଳେ ମୋ ନଜର ପଡ଼ିଗଲା ଦୁଆର ଉପରେ। ଆଉ ଦେଖନ୍ତୁ, ଦୁଆରେ କାରୁକାର୍ଯ୍ୟ କେତେ ସୁନ୍ଦର ଭାବରେ ତିଆରି କରାହେଇଛି। ମୟୂର, ସିଂହ, ମାନେ ସମସ୍ତଙ୍କର ମୁହଁ ସେଠି ତିଆରି କରାହେଇଛି। ଆଉ ଏଇଠି ବାହାରେ ଦେଖନ୍ତୁ, ଏମିତି ସାଇଡ଼ରେ ସ୍ତମ୍ଭ ମାନଙ୍କରେ ଏମିତି ଟାଇପ୍ର ଚିତ୍ର କରାହେଇଛି। ଦ୍ୱାରପାଳ ଦି ସାଇଡ଼ରେ ଠିଆ ହେଇଛନ୍ତି। ଆଉ ମନ୍ଦିରର କାରୁକାର୍ଯ୍ୟ ଅତି ସୁନ୍ଦର। ମନ୍ଦିରର ଏରିଆ ବହୁତ ଅଳ୍ପ ଅଛି, ବଟ୍ ସେଇ ଅଳ୍ପ ଏରିଆ ଭିତରେ ମନ୍ଦିରରେ ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତି ରଖାହେଇଛି। କେଉଁ ମନ୍ଦିରକୁ କେଉଁ ସାଇଡ଼ରେ ରଖା ହେବା କଥା, ଏଇ ଛୋଟ ଛୋଟ ଜିନିଷକୁ ମଧ୍ୟ ବହୁତ ଧ୍ୟାନ ଦିଆଯାଇଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଏହିପରି ଶାନ୍ତିମୟ ଆଉ ଆତ୍ମିକ ଭ୍ରମଣ ଭିଡ଼ିଓ ପାଇଁକି ନିହାତି ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି ଫ୍ରେଣ୍ଡସ୍, ନମସ୍କାର। ଓମ୍ ଗଣପତାୟ ନମଃ।